ଆରେ।
ବାଣ ସରିଯିବ, ଧନ, ର ର ର, ତାଲି ତାଲି ତାଲି। Happy birthday.
ଚାନ୍ଦିନୀ ପରି।
ଇଏ କଣ ବା ଗୋଟା ଫୁଟଉଛନ୍ତି?
କଣ I love you କେହି କହୁନାହାନ୍ତି?
I love you, I love you, ମୁଁ ଭୁଲି ଯାଇଛି। ତୁମସେ ଜିନା ତୁମସେ ମରନା। ମୋ ବାପାଙ୍କୁ ମୁଁ କେତେ ଦିନ ହେଲା ଦେଖିନଥିଲି ଲୋ, ମୋ ଧନଟାକୁ ଲୋ, ମୋ ଗେଲୁଟାକୁ ଲୋ।
ଟିଫିନ ଫିଫିନ ଏ,
ଆଉ ତମେ କଣ 30 ବର୍ଷ ଗୋଟେ 26 ବର୍ଷ ପିଲାକୁ ବାହା ହେଇଥାନ୍ତ ଭଲ।
ଏଇ ଯୋଉ କଣ୍ଢେଇଟା ଥିଲା, ମୁଁ ଦେଖିନଥିଲି, ଦେଖିଲା ପଛପଟେ ଲେଖାଯାଇଛି ଏଇଟା
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ ମାନସ ମଧୁ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଦିଦିର ଆନିଭର୍ସରୀ। ଯାହା ହେଲେ ବି ତାର ଟିକେ କେକ୍ ଫେକ୍ କଟା ହେବ, କାହିଁକିନା ଆର ବର୍ଷ ଆନିଭର୍ସରୀ ତାର କେକ୍ ଫେକ୍ ସବୁ କଟା ହେଇଥିଲା। ଏଥରଟା ତା ଦେହ ଟିକେ ଖରାପ ଅଛି ବୋଲି କହିଲା, ନାଇଁ, ମୁଁ ଆନିଭର୍ସରୀ ପାଳିବିନି। ମୁଁ କହିଲି, ନା, ତୁ ନ ପାଳେ, ଆମେ ଯାହାହେଲେ ଯାଇ ପହଞ୍ଚିବୁ। ତାକୁ ବି କୁହା ହେଇନି କିଛି। ମୁଁ ଖାଲି କହିଲି ଯେ ନାଇଁ, ଗୋଟା କିଛି କରିବା ନା।
ଆରେ, ଆଜି ନୁହଁ ବେ, ଆଜି ଆମେ ଏଣ୍ଟର କହୁଛେ। ଯେହେତୁ ରାତି 12ଟାରେ ଆମେ ସୁଟିଂ କରୁଛେ, ସେଥିପାଇଁ ଆଜି ଆମେ ସେଥିପାଇଁ ଏଣ୍ଟରଟା କହୁଛେ। ସେଥିପାଇଁ ୟା ପାଟରେ ପଶି ଯାଉଛି ଆଜି। ଆଜି କଣ, କାଲି ରାତି 12ଟାରେ ତ ଗଲାଣି।
ସେଇଥିରେ କଣ?
କାଲି ରାତି 12ଟାରେ ତ ଆମେ ସୁଟିଂ କରି ସବୁ ଆସିଛେ। Enter ଟା କିନ୍ତୁ ଯାଇନଥିଲା, କାହିଁକିନା ତରତର ହେଇକିରି ଆମେ ଗଲୁ ଆଉ ତରତର ହେଇକି ଆସିଲୁ।
ସେଇଥିରେ କିଛି ନାହିଁ, ତୁ ସିନ୍ଦୁର ମାରି ସାରିଲୁ।
ସିନ୍ଦୁର ଟିକେ ମାରିଦେଲି, ଟିକେ ଚିକ୍ ଚିକ୍ ଦେଖାହବ ଆଉ।
ରାତି 12ଟାରେ ସିନ୍ଦୁର ମାରି।
କାଲି ଭିଡିଓ ପଡିନଥିଲା। ବହୁତ ସାରା ଦର୍ଶକ ମାନେ ତ ମନରେ ପ୍ରଶ୍ନ ସବୁବେଳେ ଉଠେ, କାରଣ ଡେଲି ୱାଚର ମାନେ ସବୁବେଳେ କୁହନ୍ତି କି ନାଇଁ, ମାନସ ଭାଇ ମତେ ମେସେଜ କରନ୍ତି ଇନଷ୍ଟାଗ୍ରାମରେ, ମାନସ ଭାଇ, ଆଜି କାହିଁ ଭିଡିଓ ପଡିଲାନି? ତ କାଲି ମୁଁ ଶୋଇ ପଡିଥିଲି ଆଜ୍ଞା, ବିଶ୍ୱାସ କରନ୍ତୁ କାଲି।
ସିଏ କହିଲା ମତେ ରାତି 3ଟା ଡାକିଦେବୁ।
ମୁଁ କରିଛି, ଫାଇନାଲ ଯୋଉଟା ଏକ୍ସପୋର୍ଟ ମାରିବି ତାକୁ ଆଉ ମାରିନି, ମୁଁ ଶୋଇପଡିଛି। ମତେ ମନେ ମନେ ଲାଗିଲେ କି ମୁଁ ଏକ୍ସପୋର୍ଟ ହେଇଯାଇଛି। ତାପରେ ଯାଇକି ଦେଖିଲା ବେଳକୁ 10ଟା ହେଲାଣି। ମୁଁ ଉଠିଲି 10ଟା ବେଳେ। ଆଉ 10ଟା ବେଳେ ପୁଣି ତାକୁ ଏକ୍ସପୋର୍ଟ କଣ କରି ପୁଣି ଆଉ ଥରେ ଏଡିଟ୍ କରିବା ପାଇଁ ପଡିଲା ମତେ। ତାର ସିଷ୍ଟମରେ ଟିକେ ପ୍ରୋବ୍ଲେମ ଦେଖେଇଲା, ପୁଣି ଏଡିଟ୍ କରିବା ପାଇଁ ପଡିଲା। ଆଉ 10ଟା, 11ଟା, 12ଟା, ତ କେତେବେଳେ ମୁଁ ଆଉ କରିବି? ଆପଣମାନେ ତ ସେତେବେଳେ ପଳେଇ ଯାଇଥିବେ, ମାନେ କ'ଣ ବୟସ୍କ ମାନେ ତ ପଳେଇ ଯାଇଥିବେ ବିଲକୁ, ଆଉ ବଡ଼ବାପା ମାନେ ତ ପଳେଇ ଯାଇଥିବେ ସ୍କୁଲକୁ, ଆଉ ସାନବାପା ମାନେ ପଳେଇ ଯାଇଥିବେ ସବୁ ଅଫିସ, ଆଉ ଭଉଣୀମାନେ ସବୁ ଟ୍ୟୁସନ, କିଏ କଲେଜ, କିଏ କୋଚିଂ କ୍ଲାସ, ଆଉ ରହିଲେ କିଏ ଭାଉଜ ମାନେ ତ ରୋଷେଇ କରିବାରେ ବ୍ୟସ୍ତ, କାହିଁକିନା ଶାଶୁମାନେ ଖାଇବେ, ଶାଶୁ ଶ୍ୱଶୁର ଖାଇବେ। ଆଉ ଶାଶୁ ଶ୍ୱଶୁର ତ ମାନେ ବୋହୂମାନେ ଦେଖେଇଲେ ହିଁ ଭିଡିଓ ସିଏ ଦେଖିବେ, ଅପେକ୍ଷା କରିଥିବେ ତାଙ୍କୁ 4ଟା ବେଳେ ସମୟ।
ଗୋଟେ ଆମ୍ଭଳିଆ ପିଲା।
ଆମ୍ଭଳିଆ ପିଲା ବେପାର।
ହଁ।
ଆଉ
ତୁ ଆଳୁ ବେପାର କରୁଛୁ, ସମସ୍ତେ ଆଳୁ ବେପାର କରିବେ।
କି କଥା, ବେପାରଟା ସବୁଠାରୁ ହେଲା ବଢିଆ ଜିନିଷ, କାରଣ ସ୍ୱାଧୀନ। ଆଉ ବହୁତ ସାରା ଦର୍ଶକ ମୋତେ ପଚାରୁଛନ୍ତି କି ମାନସ ଭାଇ, ଆଉ ତମେ ନିଜେ କ'ଣ କର ଆଉ ସୁବ୍ରତ ଭାଇ କ'ଣ କରନ୍ତି, ସେ ଜିନିଷ କହିବା ପାଇଁ ଅପେକ୍ଷା କରନ୍ତୁ। ଯେତେବେଳେ ମୋର 1 ଲାଖ ସବସ୍କ୍ରାଇବର ହେଇଯିବ, ମୁଁ ସେବେ ମୋ ବ୍ୟକ୍ତିଗତ କଥା କହିବି କ'ଣ କରେ।
ସେଟା ଗୋଟେ ଏପିସୋଡ ଯିବ ଆଉ ମାନେ ଆମ ରିଏଲ ଉପରେ।
ହଁ, ମୁଁ କଣ କରେ, ସୁବ୍ରତ କଣ କରେ, ସେ ନିଶ୍ଚିତ ମୁଁ କହିବି। ଆପଣମାନଙ୍କୁ କହିବେନି କେମିତି? ଆପଣଙ୍କ ଫ୍ୟାମିଲି ମୁଁ କହିବିନି କେମିତି? କିନ୍ତୁ ସବସ୍କ୍ରାଇବର ଟିକେ ଆମର ହବା ଦରକାର। ସବସ୍କ୍ରାଇବର ନହେଲେ ମନଟା ଭଲ
ସବସ୍କ୍ରାଇବ କିଏ ଏତେ ହଁ ଆଗ ଭଳିଆ କିଏ କରୁନାହାନ୍ତି।
ନାଇଁ, କରୁଛନ୍ତି ଯେ ଆମର ଟିକେ ମାନେ କଣ ଏପଟ ସେପଟ ହେଇଯାଉଛି ଭିଡ଼ିଓ ପକେଇବାରେ, ଟିକେ ଭିଡ଼ିଓଟା ହେଇପାରୁନି, ଠିକ ଠିକ ଟାଇମରେ ହେଇପାରୁନି ଆଜ୍ଞା। ନିଜେ ବେପାର କରିକିରି ଆସି ଘରକୁ ଆସି ଖାଇ ପିଇ ଏଡିଟ୍, ରାତିରେ ସୁଟିଂ ଆମେ କରୁଛୁ, ରାତିରେ ସୁଟିଂ କରିସାରିଲା ପରେ
ଆକ୍ସିଡେଣ୍ଟ ହେଇଛି କଣ ମତେ ମେସେଜ ଆସିଛି।
ନାଇଁ, ଆଉ କାଲି ବି ଯୋଉ ଦର୍ଶକ ମାନେ ଦେଇଛନ୍ତି, ତାଙ୍କୁ ସତରେ ବହୁତ ବହୁତ ଧନ୍ୟବାଦ। ଆଉ ସୁବ୍ରତକୁ ଏତେ ସାରା ମାନେ ମେସେଜ ଦେଇଛନ୍ତି କି ସେ ଜଲ୍ଦି ରିକଭର ହେଇଯାଉ, ଆପଣଙ୍କ ଆଶୀର୍ବାଦ ଯୋଗୁଁ। ସେ ଦେଖନ୍ତୁ ଶୁଖିଗଲାଣି, ତାର ଏଇ ପୋର୍ସନ ଗୁଡା ଶୁଖିଗଲାଣି। ଆଣ୍ଟିବାୟୋଟିକ ଖାଇଲା, ପେନକିଲର ଖାଇଲା।
ଆଉ ଓଠ ତ କଣ?
ଓଠଟା ଓଠ ସହିତ ମିଶିଗଲାଣି, ଆଉ ଭଲ ହବନି। ତ ଚାଲନ୍ତୁ, କାଲିର ଯୋଉ ଭିଡ଼ିଓଟା ହେଇଛି, ଆଜିର ବ୍ଲଗ ଆମେ ତ ଷ୍ଟାର୍ଟ କରିପାରୁନୁ, କାଲି ଭିଡ଼ିଓଟା
ଚାଲ ଦେଖିବା, ମଧୁକୁ ସରପ୍ରାଇଜ ଦିଆହବ, ସେ କଣ ହଉଛି ନା କଣ?
ହଁ, ନାଇଁ, ମଧୁକୁ ଟିକେ ଫୋନରେ ଜଣେଇଥିଲୁ, ସେ କୁଲକୁଲ ହଉଥିଲା। ଗଲେ ଟିକେ ଭଲ ଲାଗିବ ରାତିରେ ଆଉ।
ଯାହାହେଲେ ଝିଅଟା ଟିକେ ଖୁସି ହେଇଯିବ ଆଉ ଯାହା ଭାଇ ଦିଟା ଆସିଲେ।
ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା।
ଚାଲ।
ବର୍ତ୍ତମାନ ଦି ସମୁଦି ଆମର କି ଗୋପନ କଥା ହଉଛନ୍ତି? କି କଥା ହଉଛ? ଆଁ, କି କଥା ହଉଛ ବାପା? କି କଥା? ଅଣ୍ଟା ଦରଜ। ଆଉ ତାପରେ ବାପା ତମେ କୁହ, ତମର କଣ କୋଉ ଦରଜ, କଣ କି ଦରଜ? ଆଁ? ଇଏ ଆଉ ଗୋଟେ ଦେଖନ୍ତୁ, ଏତେ ଲୋକ ଆସିକି ଆଉ ଗୋଟେ ଚିହ୍ନିଛୁ କିଏ ବୋଧେ? ଆଉ ଗୋଟେ ପିଲାଟା ଖାଲି ଏତେ ଲୋକ ଆସିଛନ୍ତି, ସେ କେତେ ହଉଛି।
ଏ ସାଲୁ ବାଲୁ କାଇଁ ହଉଛୁ? ଏଇ ଧନ।
ଗିଜଗିଜା। ରାତିରେ ବର୍ତ୍ତମାନ 12ଟା ବାଜିଲାଣି। ଆଉ ଗଜରା ଟିକେ ଲଗାଅ।
ଗଜରା ମୁଁ
ତାରିକିଟା ତାକିଛ ମ ଭଲ ଆଙ୍ଗ ତାକଥେଇ।
ଏଇ ଡ୍ରେସଟା ମୋ ପାଇଁ ଆଣିଛନ୍ତି।
ଦି ଭାଇ ଡ୍ରେସଟା ଆଣିକି ଆସିଛନ୍ତି ରାତି ଅଧରେ, ଇୟରିଙ୍ଗସ୍ ଆଣିଛନ୍ତି ଆଉ ଇଏ ଆଣିଛନ୍ତି ଦି ଜଣ ଯାକ କେମିତି କ'ଣ ଗଜରା ଫୁଲ। ସେ ଗୋଲାପ ଫୁଲ ସେ ସବୁ ଲଗେଇବେ।
ଗୋଲାପ ଫୁଲ। ଆରେ ଗଜରା ବର୍ତ୍ତମାନ ପିନ୍ଧେଇ ଦବ ପୁଅ ତତେ।
ହଁ, ପୁଅ।
ହୁଳୁହୁଳିଟା ପଡିବ।
ଧର ଧର ଧର।
ବୁଝିଲୁ?
ଆନିଭର୍ସରୀ ଗିଫ୍ଟ ଧର।
ହଁ।
Main ଗିଫ୍ଟ।
Main ଗିଫ୍ଟ।
ଓହୋ, ସରି ସରି, ମୋ ହାତ ବସି।
ଆରେ ବାବା, କାଇଁ ଥିଲୁ ତୁ? ସେ କାହିଁକି ଖାଇବୁ?
କିଛି ହେଇନି, କିଛି ହେଇନି, କିଛି ହେଇନି।
ଏ ତାରିଖଟା ତାକେ ଝମ ଗଲା। ତୁ ତ ହଉ ସରି ସରି ହେଲୁ ଆଉ।
କିଏ ମୁଁ?
ରଖିଦେ, ରା ଧରିଛି, ରା ଧରିଛି।
ବର୍ତ୍ତମାନ କାନ୍ଦ ତାର ବନ୍ଦ ହେଇଗଲା।
ମୋର ଗୋଟେ ଲିପଷ୍ଟିକ୍।
ମୁହଁ ଦେଖ।
କାନ୍ଦ ପୁରା ବନ୍ଦ।
ହଁ, ମାନେ ମୁହଁ ଦେଖୁନୁ ଗୋପାଳିଆ।
ଡ୍ରେସ୍ ପିନ୍ଧି ଲିପଷ୍ଟିକ୍ ଲଗେଇ କଣ ଅଛି?
ଝିକି ଚିକିଡ଼ି ଝିକି ଚିକିଡ଼ି। ହଁ ୟା, ଚାଲ ଚାଲ ଚାଲ।
କଣ?
ତ ବର୍ତ୍ତମାନ କାହିଁକି ଆମେ ରାତି 12ଟାରେ ଆସିଛୁ, ସେଇଟା ଦେଖିବେ ଆପଣ। ଚାଲନ୍ତୁ, ଟିକେ ଡେକୋରେସନ୍ କରିଦେବା। ଆରେ ଚାଲ ଚାଲ ଚାଲ, କେକ୍ ଖାଇବା, କେକ୍ ଖାଇବା, ଚାଲ। ସେ ତୁ ନା ଅଧିକ ହଉଛି ରେ ନା, ବିଶ୍ୱାସ କର।
ଆରେ ଛୁଆ ପଡିଯାଉ।
ହଁ, ସେ ଓଲ ମୋର, ସେ ଖାଲି ଓଲ ମୋର ଏମିତି କହିଦେବ, ସେ କାନ୍ଦିବ, ଏ ସକେଇଲା।
ହେଲା, ମାମା ଜାଣିନି ମାମା।
ବା।
ଜାଣିନ କଣ ରେଡି କରିବା କଥା କରିଦବ।
ବର୍ତ୍ତମାନ ଆମର ଆସିଲା। ଏଇ ଯା, ମୁଁ ଚୁପ୍ ତରେ ବ। ଏ କାଲି ସେଦିନ ଭଳିଆ କେକ୍ଟା କଟା ହବ, ବସିବୁ। ଏ କ୍ୟାମେରା ଆଗରୁ ଉଠୁ। ଏଇ ଏଇଠି ବ, ଏଇଠି ବ, ବ ଏଇଠି ବ। ଆରେ ବ, ହଁ ବ, ଏଇଠି ବ।
ଧନ୍ୟ ଆସୁନ।
ତାକୁ ସିଟ୍ ଡାଉନ୍ ନା।
ସିଏ କୋଉଠି ଅଛି? ଡାହାଣ ପଟେ ଟି ଇଆଡ଼କୁ ଆ।
ସେମିତି କିଛି ନାହିଁ, ଯୋଉ ପଟେ ବସିବା। ମୋର ଏବେ ମୁଁ ରେଡି ହେଇଗଲି, ମତେ ଭାଇମାନେ ସଜେଇ ଦେଇଛନ୍ତି ଆଉ ଗଜରା ଆଣିଛନ୍ତି।
ଏଟା କିଏ ଦିଆହବ?
ଏଟା ହାପି ଆନିଭର୍ସରୀ।
ଏଇଟା ଗଜରା।
ଏଟା ଧରନ୍ତୁ।
ଆନିଭର୍ସରୀ ମୋର ଜମା ଇଚ୍ଛା ନଥିଲା।
ଏଟା ଧରୁନ ଏଇଟାକୁ।
ଇଏ ସବୁ ବୁଢୀ କାଳେ ଏସବୁ ହଉଛି। ୱାଓ, ମତେ କେକ୍ ଟା ବଢିଆ ଲାଗୁଛି, ମାଇ ଫେଭରେଟ୍ କେକ୍, ପାଇନାପଲ୍।
ଲେଖା ହେଇଛି ଭାଇ ଆଣ୍ଡ ଦିଦି।
ତତେ କୋଉଟା ଖରାପ ଲାଗୁଛି?
ପଞ୍ଚ ଡାଇଲଗ ଏତେବେଳେ ନାହିଁ।
ଆନିଭର୍ସରୀ 2 ଘଣ୍ଟା ପରେ ସରିଗଲା। ଆ କୋକା।
ଆନିଭର୍ସରୀ ସରିଗଲା, ଗୋଟେ ହେଲାଣି ଆସିକିରି ଆମେ ଆନିଭର୍ସରୀ ବାସି ଦେଇଛି।
ଏ କଥା ଆମର ଆସିବା ଟିକେ ଡେରି ହେଲା। ଆମେ ତ ଜାଣିଛୁ ଅଣ୍ଡା ଆଳୁ ବେପାର ସାରି।
ଏ ଛୁରୀ ଭାଙ୍ଗିଲେ, ଛୁରୀ ଭାଙ୍ଗିଲେ ସେଠି।
ନାଇଁ ମ, ସେ ଭାଙ୍ଗିବ।
ମୋ ହାତରେ କାଟିଦେଲା ଫୁଙ୍କୁଛି।
ଭାଇ ଆଣ୍ଡ ଦିଦି ଲେଖା ହେଇଛି, କିଏ ସ୍ପନ୍ସର କରିଛି କଣ?
ଆରେ ସେପଟୁଆ ଲଗା, କ୍ୟାମେରା ଦେଖାଯିବା ଦରକାର।
ଏହେ।
କଣ ହେଲା? କିଏ ସ୍ପନ୍ସରସିପ କରିଛି? ଭାଇ ଆଣ୍ଡ ଦିଦି, ମାନେ ସେ ସୁବ୍ରତ ସ୍ପନ୍ସରସିପ କରିଛି।
ଏ ବାବା, ଏ, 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 ରହ ଟିକେ। ଦିଅ, ଇଏ ଡିଏସଏଲ ଦିଅ, ଦିଅ ଭାଇ।
ଡିଏସଏଲଟା କ୍ୟାମେରାମ୍ୟାନ ଟିକେ ଆଣିଦେଲେ ସେଇଠୁ। ସେଇଠୁ ଅଛି ଠାକୁର ଘର ପାଖରେ ସେଇଠି।
ଏଇଟା ଠାକୁର
ଦେଲୁ, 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 ମତେ ଦେଲୁ, ଦେଲୁ, ଦେ ଦେ ଦେ। ଦେଲୁ।
ଆରେ ତମେ ପାଖକୁ ବସ।
ଦେ।
ତମେ
ଆରେ ତମେ ଦି ଜଣ ଏଇଠି ବସିବ ବା, ହଁ।
ମୋର ଏଠି ନୂଆ ଡ୍ରେସ୍ ଆଣିଛନ୍ତି ଭାଇମାନେ ଆଉ ଇୟରିଙ୍ଗସ୍ ଟା ଦେଖନ୍ତୁ, ଇୟରିଙ୍ଗସ୍।
ଆରେ ଘୁଞ୍ଚୁନ, ଜାଗାଟା ମତେ ହଉନି।
ନାଇଁ ଦର୍ଶକ ବନ୍ଧୁ, ଆମେ ରାତି 12ଟା, ଆପଣମାନେ ଜାଣିଛନ୍ତି, ଅଣ୍ଡା ଆଳୁ ବେପାର ସାରି ଇରେ ହେଇ।
ହେଇଗଲା।
ସେ ଯୋଉ ପାଖଟା ଗୋଟେ।
କେକ୍ ଆଣି
ଆଜ୍ଞା ଦେଖନ୍ତୁ, ଏ ଚିମିଡି ବକଟକ ଜମା କରି ଦଉନି।
ପକା।
ଜମା କରି ଦଉନି।
ତୁ ହାଣିବ।
ଏଇ ନିଆଁ ଇଏ ହବ, ତାକୁ
ନିଆଁ ହବ, ଦୂରକୁ ରଖ। ଏଇଟା ନ ଲଗେଇଲେ ହବନି। ତମେ ଏଇଟା ଦେଇଦିଅ, ଏଇଟା ଦେଇଦିଅ।
ଏଇ ଧର ନିଆ କୁକୁ।
ଲଗେଇଲି ଏଇଟା, ଦିଅ ଛୁରୀଟା ଆଣ ତା କତିରୁ ବା।
ସେ ଧରିଥାଉ, ଧରିଥାଉ, ସେ ଛୁରୀ ଧରିଥାଉ। ତାରି ଆଡ଼କୁ ମୁହଁଟା ହେଇଛି ନିଆଁ।
ଆରେ ବାଣ ଫୁଟିବ ନା କଣ ଏମିତି ହଉଛ?
କିଛି ଗ୍ୟାରେଣ୍ଟି ଅଛି ସେଥିରେ? ମାର।
ଡିଏସ୍ ମାରିପାରୁନୁ ତୁ ଆଇଲୁ।
ଆସିଲଟା ତୁ।
ତୁ ମାରୁଛୁ।
ହେ ନାଇଁ ନା।
ଦିଅ ମ।
ଏଇଟା
ଆଇଲା, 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 ଆଇଲା।
ଆକୁ ଜଗିବା ପାଇଁ ପଡିବ ଜଣେ ଲୋକ।
ଓଦା ହେଇଯାଇଛି ପୁରା।
ତୁ ମୋ ତେଲରେ ବୁଡେଇ ଦେଇଥିଲୁ ନା କଣ?
ଆରେ ଫ୍ରି। ଧର ଧର, ବାଣ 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 ବାଣ।
କାଟ।
କାଇଁ?
ଦେ ବି ଛୁରୀ ଦେ। ପୁଷ୍କୁମିର। ଆରେ ତମେ ତ ଅଗଡ଼ା କି କାଟି ନାଇଁ ଛାଡ଼।
ଇଏ କଣ?
ଓହୋ, ଅଗଟା କଟା ହବ କି ତାର?
ଲା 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 ଲା।
ନାଇଁ ତ ଅଗ କଟା ହବ।
ଆଉ ଆଉ ନକଲେ ବାହାରିବି କିନ୍ତୁ।
ଆଁ? ହବ।
ଥାଉ, ଥାଉ, ତୁ ଲଗାଉଛନ୍ତି।
ଏତିକି ହବ?
ହୁଁ।
କାଇଁ ହେଇନି ବା?
ହେଇଛି ନା, ସେଇଠି ଲଗା।
ହେଇଛି, ହେଇଛି, ହେଇଛି।
କିଛି ଜାଣିନାହାନ୍ତି, ବାଦେ କେକ୍ କାଟୁଛନ୍ତି। ମୁଁ ବାରୁଦ।
ଡିଆସିଲି ଯାକ ସବୁ ଯାକ ପଇଲା, ଆ ଭିତରେ କଣ ଖାଇବା କଥା?
ଗ୍ୟାସ୍ ଲଗେଇ ଦେଇକି ଆଣ।
ହେଲା ରେ।
ବାଣ ସରିଯିବ, ଧନ, ର ର ର, ତାଲି ତାଲି ତାଲି।
କଣ କହିବା, କଣ
Happy birthday.
Anniversary.
ବିବାହର ବାର୍ଷିକ ମହା ଉତ୍ସବ।
ମହା ଉତ୍ସବ ନା?
ମହା ଉତ୍ସବ। ବାପା ଆସ, ବାପା ଆସ।
ବାପା ଆସ, ବାପା, ବାପା।
ହେଲା।
ବାପା ଆସ।
ସରିଗଲା।
କେତେ ବର୍ଷ ପଇଲା?
3 ବର୍ଷ ହେଲା ମୋ ମାତ୍ର।
ତେ ଗୋଟିଏ ପିସ୍ ନ କାଟିକି।
ତମେ କାଟୁଛ ନା ଏଇଟା ସେ ଛିନଛତ୍ର କରୁଛ?
କାହିଁ ଏମିତି ହଉଛ? ଦିଅ, ମୁଁ କାଟି ଦଉଛି।
କାଟି ଛିନଛତ୍ର କରି କଣ
ଇଏ ଚୁଗୁଡ଼ ଡରିଗଲାଣି ବାଣ ଫୁଟିଲା ବେଳକୁ ଆସିକି ଇଆଡ଼େ।
ନିଅନ୍ତୁ ଆଜ୍ଞା। ଏଇ ପ୍ରଣାମ। ଆମର ବସିକି ଆନିଭର୍ସରୀ ସେଲିବ୍ରେସନ ହଉଛି, କାହିଁକି ନା ଏତେ ଶୋଭାଜି କରିବା ଉଚିତ ନୁହେଁ, ଯେହେତୁ ଗୋଟେ ବାପା ଆସ, ବାପା।
ନା ନା, ମୋର
ରାତିରେ।
ମୁଁ ନା,
ଇଆଡ଼େ ଡାକୁଛୁ ବାପା, ସେ ବାପା କହୁଛୁ ନା।
ଦି ଜଣ ବା ସେମ୍, ଦି ଜଣ ମୋର ବାପା ଆଉ ସେ ବାପା, ଦି ଜଣ ଯାକ ସେମ୍।
କଣ କହୁଛୁ? କଣ କହୁଛୁ କଣ?
କ୍ୟାମେରାମ୍ୟାନ ମୋର ଅଛନ୍ତି ଯିଏ, ତାଙ୍କ ପାଇଁ ସ୍ପେଶାଲି ଆଉ ସବୁ ଅଡିଏନ୍ସ ମାନଙ୍କୁ।
ଫାକଲ୍ଟି।
ନେ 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 ନେ।
କେମିତି ଦେବି?
ନେ ନେ।
ତମେ ଟିକେ ଖୁଆଇ ଦିଅ।
Guest faculty.
ଦି ଜଣ ଏମିତି ଧରନ୍ତିନି।
ଆରେ ଧରଛି।
ବାପା, ଖାଇବା ଆସ, ଆସ ବାପା। ଆଜି ମନା କରନ୍ତିନି ମୋ ଆନିଭର୍ସରୀ।
ଆରେ ଉତୁପାତିଆ କଣ କହୁଛି?
ଏଇଟା କହିଲାଟି।
କଣ ଗୋଟେ
ଓହୋ, ଉତୁପାତିଆ କଣ କହିଲା ରେ?
କହିଲା ଏଇଟା କଣ?
କଡୁ ତ ଗୋଟେ ହେଲ, ଗୋଟେ ହେଲ। ବାପା ମତେ କଞ୍ଚା ଖାଇଲେ। ବାପା, ବାପା, ଦେଖ, ଆ କର।
ଇସ୍।
ଟିକେ ମାରିଦଉନ।
ଟିକେ ଦଉନା।
ଆଉ ନିଅ।
ବାନ୍ତି କରିବି।
ନା, ଟିକେ ନିଅ।
ନାଇଁ, ଆରେ ଓହୋ।
ନା ନା ନା।
ଆରେ ଏଇ ଯୋଉ ନାଲି ହଳଦିଆଟା ନ ଦେଇ, ଆରେ ହଳଦିଆଟା ନ ଦେଇ ଭିତରଟା ଦିଅ।
ବହୁତ ବଢିଆ ହେଇଛି କେକ୍ ନା?
5 ଟଙ୍କା ଦେ।
5।
ପଡିଯିବୁ ତ।
ବଢିଆ ହେଇଛି, ମାତ୍ର 5 ଟଙ୍କା।
ସେଇଟା ଦେଲେ କଣ ହବ କି ଭାଇ?
ଏଇଟା ଗୋଟେ ଭଲ ଲାଗେ ନା କାହାକୁ?
ସେଇଟା ଦେଲେ ତ ଖାଇବ ଖାଉଛି।
ଆଉ ଗୋଲାପ ଫୁଲ କାଳେ ମାରିଥାନ୍ତି ଟିକେ କ୍ୟାମେରାମ୍ୟାନ।
ଆରେ ଗୋଲାପ ଫୁଲ କୁଆଡ଼େ ଗଲା?
ନେ ବାପା।
ନା ନା।
ଆମର କ୍ୟାମେରା ଭାଇ ଗୋଲାପ ଫୁଲ ଆଣିକି ଯାଇଥିଲେ।
ଦର୍ଶକ ବନ୍ଧୁ ଦେଲୁନି ରେ।
ଯାଇନୁ।
ହୁଁ।
ଦର୍ଶକ ବନ୍ଧୁ ପାଇଁ ଏତିକି ରହିଲା, ସବୁ ଯାକ ଦର୍ଶକ ବନ୍ଧୁ ପାଇଁ। ନା ଧନ, ଥ୍ରୋଟ ଇନଫେକ୍ସନ ହବ।
ସାଇଡ।
ଗୋଲାପ ଫୁଲଟା ମୁଣ୍ଡରେ ମାରିବାକୁ।
ସିକ୍ୱେନ୍ସଟା ମୁଁ ଗାଇବି। ସିକ୍ୱେନ୍ସଟା ମୁଁ ଗାଇବି।
ଆରେ ତୁ ହାତ ଧୁଅ, ହାତ ଧୁଅ, ହାତ ପୋଛ, ହାତ ପୋଛ।
ରହ ଟିକେ, ୱାନ୍ ଟୁ।
ହାତ ପୋଛ।
ଏ ରହିଯା, ୱାନ୍ ଟୁ, ରହିଯା। ଏଇ ଏ ରେଡି, 1 2 3 ଷ୍ଟାର୍ଟ। ଚାନ୍ଦର ଚାନ୍ଦିନୀ ପରି କହୁନ।
ଖାଉଛୁ
ସେଇଟା ମୁଣ୍ଡରେ ମାରିଦବ।
ଚାନ୍ଦର ଚାନ୍ଦିନୀ ପରି।
ଇଏ କଣ ବା ଗୋଟା ଫୁଟଉଛନ୍ତି?
କହୁନ?
କଣ I love you କେହି କହୁନାହାନ୍ତି ବା?
କହୁନ ତାପରେ କଣ?
I love you, I love you,
ସେଟା ପ୍ରଥମ ପେଜରେ କହିବ ନା ଥାର୍ଡ ପେଜ ପଇଲାଣି?
ଆଉ ଏବେ କଣ କହିବ ତାହେଲେ?
ଏଟା ଖାଲି ଖୁସି ଦବା।
ଖାଲି ଖୋସିଦେବା, ଚଢେଇ ବସା।
ଇଏ କଣ ବା ଲଗେଇ ବିନା ରୋମାଣ୍ଟିକ ଲୋକକୁ ବାହାରିଲେ ଏଇଆ।
ଗନ୍ଧର୍ବା। ଗନ୍ଧର୍ବା।
ଗନ୍ଧର୍ବା
ସେ ଘର ସାରା ହବ, ଘର ସାରା।
ଓହୋ, ବାପାଙ୍କର ସେଥିରୁ ଆଇଲାଠୁ କେକ୍ ଖୋଲେନି, କେକ୍ ତଳେ ପଡ଼ିଯିବ। Thank you so much. ମୋ ଭାଇ ଦି ଜଣଙ୍କୁ ମୁଁ ବହୁତ ସାରା ଢେର ସାରା ଭଲ ପାଇବା ଦଉଛି। Thank you, thank you, thank you.
ସେ ଆସିବ ବୋଲି ଭାବୁଛି।
Thank you, thank you, thank you.
After arrange.
ମୋ ବାପା।
ହଁ।
ମୁଁ କହିଲି ବାପା, ମୋ କିସ୍ ଦେଲି, ବାପା କହୁଛନ୍ତି ହଁ ନମସ୍କାର। ଆଉ thank you so much ଦିଟା ମୋର କ୍ୟାମେରାମ୍ୟାନ୍ ଭାଇଙ୍କୁ, ଯିଏକି ମାନେ ସ୍ପେଶାଲି ମୋ ପାଇଁ ଏଇ ଇୟରିଙ୍ଗସ୍ ଚୁଜ୍ କରିଛନ୍ତି, ଡ୍ରେସ୍ ବି ଚୁଜ୍ କରିଛନ୍ତି। ମୋ ଦି ଭାଇ ସାଙ୍ଗରେ ସେ ଦି ଭାଇ ମାନେ ଅଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଇଏ କିଏ, ସ୍ୱାମୀ ସ୍ତ୍ରୀ ପଞ୍ଜୁରୀ ନେଇ ଯାଉଛନ୍ତି?
ନାଇଁ।
ଆଉ?
ଇଏ କଣ ସ୍ୱାମୀ ଗୋଟେ ସ୍ତ୍ରୀ
ଏ ରାଜା ରାଣୀ ପଞ୍ଜୁରୀ ନେଇକି ଯାଉଛନ୍ତି, ଏଇ ଦେଖୁନ।
ହୁଁ, ସେ ବାହା ହଉଛନ୍ତି, ଯେତିକି ଭାର ମିଳିଲା ସେଥିରେ ଧରିକି ଯାଉଛନ୍ତି।
ହଁ।
ତୁ ତ ଡିରେକ୍ଟର ଦେ ହବୁ।
110 ଟଙ୍କା ନେଇଥିବ।
ସୋଡୁ ଆନିଭର୍ସରୀ ଗିଫ୍ଟ ନାହିଁ।
ସକେଜି ଗୋଡ଼ ପଡ଼ିଦେବ।
କଣ ଭାଇ, ଏକ ଦୁଇ ଏ ଚାରିଟା।
ଭାଇ ଦେଲେ, ତମେ କଣ ଦେଲ?
ହେ କାହା ଦେଲାନି କି?
ସେ ଭାଇ ସାଙ୍ଗରେ ତମେ ପଡିଯାଉଛ।
ଏଇ।
ହେଇ ନିଅ।
ବାପା ବାପା।
ଆନିଭର୍ସରୀ।
ଇଏ ଆନିଭର୍ସରୀ କରି ମୋ ଓଠ ଫଟେଇ ଯାଇଥିଲା ଆଜି।
ଇଏ ହଉଛି କଣ ଦେଖୁନୁ କେତି?
ତ ଏଇ କେକ୍ ଟା ବର୍ତ୍ତମାନ ଏତିକିରେ କିଏ ଖାଇବ?
ବିଛୁଆ ଚୁଡ଼ା କାଇଁ ହଉଛୁ ମାମା?
ଫ୍ରିଜରେ
ନା, ଆମେ ଖାଇବୁନି ଟୋଟାଲି। ଏତିକି ଓଭର ହେଇଗଲା, ଆଉ ଖାଇବୁନି।
ଖାଇଦିଅ ମ।
ରଖ, ମୁଁ ଟିକେ ଦର୍ଶକ ମାନଙ୍କ ସାଙ୍ଗରେ ଏବେ ଟିକେ କଥାବାର୍ତ୍ତା ହେବି। ମୋ ଯୋଉମାନେ wish କରିଛନ୍ତି, ଯୋଉମାନେ ଭଲ ପାଇବା ଦେଇଛନ୍ତି, ମୁଁ ଦର୍ଶକ ମାନଙ୍କୁ ନମସ୍କାର କରୁଛି।
ଏ, କେକ୍ଟା ଅଧା ଖାଇକି ଅଧା ଫେରେଇ ଦଉନ।
ବହୁତ ବହୁତ ଢେର ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ମଧୁ ଆଜି ଆନିଭର୍ସରୀରେ ଆପଣମାନଙ୍କୁ ଧନ୍ୟବାଦ ଏଥିପାଇଁ ଦଉଛି।
କାହିଁକିନା ମୋ ଆନିଭର୍ସରୀ ମୋ ଭାଇମାନେ ଆସି ଆଜି ସେଲିବ୍ରେସନ୍ କଲେ। ମୋର ମୁଡ୍ ଭଲ ନଥିଲା, ମୋ ଦେହ ଭଲ ନଥିଲା, ତ ତେଣୁକରି ଏତେ ରାତିରେ ମୋ ବାପା ଆସିଛନ୍ତି ଆଣ୍ଡ ମୋ ଶ୍ୱଶୁର, ଦୁଇଟା ବାପା ମୋ ପାଖରେ ପ୍ରେଜେଣ୍ଟ ଅଛନ୍ତି ଆଉ ତାଙ୍କ ସାଙ୍ଗରେ ମୁଁ ଆନିଭର୍ସରୀ ଆଜି ସେଲିବ୍ରେସନ୍ କଲି। ମୋତେ ବହୁତ ଭଲ ଲାଗିଲା। ଆଉ ମମିକି ବହୁତ ମିସ୍ କରୁଛି, କାହିଁକି ନା ମମି ଥିଲେ ଏତେବେଳକୁ ମୋର ଦିନରୁ
ମମି ନାହାନ୍ତି, ମମି ବର୍ତ୍ତମାନ କାମରେ ଯାଇଛନ୍ତି।
ହଁ, ମୁଁ
ଆନିଭର୍ସରୀ ହେଇଯାଇଥାନ୍ତା, କାହିଁକିନା ମମି ରହିପାରିବେନି। ମୋ ଛୁଆ ଗୋଟେ ଛୁଆ ସେଠି ରହିବ, ସେ ରହିପାରିବେନି। ମମିକି ବହୁତ ସାରା ମିସ୍ କରୁଛି। ଲଭ୍ you mummy. ତମେ ଆଇଡ଼ିଆ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ମମି ଷ୍ଟାଇଲ ହଉଛି।
କାହିଁକିନା ମମି ଏମିତି
ହଁ, ପୁରା ମମି ଷ୍ଟାଇଲରେ କରୁଛି ନା।
କାହିଁକିନା ମମି ମତେ ଭଲ କରିଛନ୍ତି, ମୁଁ ମମି କି ନୁହେଁ।
ହଁ, ତୁ ଜନ୍ମ କରିଥିଲୁ ମମି ବୋଧେ ଆଉ ନା?
ନା।
ଆଉ ଆଉ କହୁଛୁ।
ମମି ମତେ। କିସ୍ଟା ମମି ଷ୍ଟାଇଲରେ ମୁଁ କରୁଛି। ଆଉ
ଆଉ ବହୁତ ସାରା ଦର୍ଶକ ଜାମୁନ ମାମାକୁ ଆଉ ତତେ ବି ୱିଶ୍ କରିଛନ୍ତି। ଯାହା ହଉ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ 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 ସାରା ଧନ୍ୟବାଦ ସମସ୍ତଙ୍କୁ, ଆପଣମାନେ ଯେତିକି ମତେ ସାରା ୱିଶ୍ କରିଛନ୍ତି।
ସିଏ ତାର ଖାଇବାରେ ବ୍ୟସ୍ତ, ଅଧା କୁନା ଦେଇ।
ଏ ଦିନଟା ମୋର ଆଜି ବହୁତ ଖୁସିରେ ଗଲା।
ଆକୁ ଦିଅ ନା।
ଖାଇସାରିଲାଣି କେକ୍ ସବୁ।
ତାକୁ ଦିଅ ନା, ତା ଥ୍ରୋଟ୍ ଇନଫେକ୍ସନ।
ଆକୁ ଦିଅ ନା, ଇନଫେକ୍ସନ ଇଏ ହବ।
ତୁ ଦେଇଛ କି?
ନା ନା।
ନାଇଁ, ନାଇଁ, ଦଉନି ବା।
ଇନଫେକ୍ସନ ଅଛି ଅଲରେଡି। ଓହୋ ଧନ, ଟିକେ ଏଇଟା ନିଅ ନା ପ୍ଲିଜ।
କାହାକୁ ନେବି?
ଏଇଟା ଟିକେ ଆସିଲି ଗୁଡ଼ା ଫୋପାଡ଼ି ଦିଅ। ଚାଟି ଦଉଛି ଭାରତ ଗୁଡ଼ା।
ହଁ, ଚେମ୍ବେଇକି ନେଇଯାଅ। ଚେମ୍ବେଇ।
ଦେଶୀ ମାରି ଖୋଳଟା ଦେ।
ତ ଆଉ କ'ଣ କହିବି? ଆଉ କିଛି କହିପାରୁନି। ଏବେ ସେଲିବ୍ରେସନ ମୋର ହେଇଗଲା ଏତେ ରାତିରେ।
ତାହେଲେ ଯିବା ଘରକୁ।
ଏମାନେ ପଳେଇବେ, ରହିବେନି ଆଉ।
ତୁ କଣ ଭାଗବତ ପଢୁଛୁ?
ଲାଗିଲା।
କାଇଁ ଆଇବା?
ଆଉ କ'ଣ କହିବି କହୁନୁ? ମୁଁ ତ ତମ ଭଳିଆ ଆଉ ଏତିକି ନାହିଁ ନା।
ଏ ନିରିମାଖି କୁଆଁରୀ ଭଳିଆ ହେଲେ କେମିତି?
ହେଇଗଲାଣି ମୋର, ଆଉ ହଉନି।
ଝଗଡ଼ା କରିବାକୁ ହେଲେ ଏଇଟା କରିବୁ ତ।
ବନ୍ଦ କର।
ହଉନି ଝଗଡ଼ା।
ଏ, ହେ, ହେ, ହେ।
ଏଇ ୟାରି ପାଇଁ ମୋର କିଛି ହଉନି।
ଚେମ୍ପେଇ ନେଉଳ।
ଏ ଯା ବାହାରୁ ଯା, ବାହାରୁ ଯା, କୁକୁର ଯା।
ହଁ, ଇଏ ବସ କଣ ହଉଛି ମତେ ତ।
ଏଥିପାଇଁ ଯେ ତୁ ମତେ କାଇଁ ରିଲ୍ ମୋର ଗୋଟେ କଲୁନି?
ରିଲ୍ ଏ ଯୋଉ ଭିଡିଓ ହେଇଛି ତ କରିଦେବି ତୋର।
ନା। ତୁ ବ୍ଲଗ ରେ ପକେଇ ସାରିଲା ପରେ ଦେବୁ। ତୁ କଣ କମ ଖଣ୍ଡିଆ?
ଦେଖିରେ ଦେଖିରେ, ମାଡ଼ଗୋଳ ହେଲେ ରେ।
ସେ ଭିଡିଓଟା ଦେଲେ ନା, ମୁଁ ତ ମାମୁକୁ ମାରୁଛି।
ମାଇଲା ମତେ, ମାଇଲା ତ ବାବା ମତେ ମାଇଲା, ମାର ତାକୁ।
ତାର କଣ ଅଛି?
ମାର ତାକୁ।
ପ୍ରାଣନାଥ।
କଣ କୁହ ଟିକେ ବାପା, କଣ କୁହ ଟିକେ।
ହଁ।
ବାପା ବର୍ତ୍ତମାନ ଶୟନ ଅବସ୍ଥାରେ, ବାପା କହୁଛନ୍ତି ଆଉ ଯିବିନି।
କଣ କୁହ ଟିକେ।
କଣ କହିବି?
ବୋରିଂ ପର୍ସନ, ଟୋଟାଲି ରସହୀନ, କିଛି ନାହିଁ, ଗୋଡ଼ ମୁଣ୍ଡ ଯାଏ ରସହୀନ।
ରସହୀନ।
ଖାଲି ବିବାହ ଗୋଟେ ମାତ୍ର ହାତକୁ ହାତ ପଡିଛି ତ ରସହୀନ, ଗୋଟେ ରୋମାନ୍ସ ନାହିଁ, କଥା ନାହିଁ, ଗୋଟେ କିଛି ନାହିଁ। ଯେତେ ତୁ ଖେଞ୍ଚିକି କହିବୁ ମତେ କାଟି ଦେଇଛି, କାଟି ଦେଇଛି, କାଟି ଦେଇଛି, ନିଶ୍ୱାସ ଚାକି ଦେଇଛି। ଦେଖ ଆଉ ଗୋଟେ।
ତୁ ପୁରା ବ୍ରହ୍ମପୁର ସ୍ତ୍ରୀ ଲୋକ ଭଳିଆ ଆଁ?
ହଁ, କାଇଁ କହିଲୁ? ଏଇଠି ତୁ ବେକ ମଙ୍ଗଳସୂତ୍ର ଚିପା ପିନ୍ଧି
ହଁ।
ମୁଣ୍ଡରେ ଜଡ଼ା ତେଲ ମାରିଛି।
ମୁଣ୍ଡରେ ଜଡ଼ା ତେଲ ମାରିଦେଇଛି।
ମୁଣ୍ଡରେ ଜଡ଼ା ତେଲ।
ଜଡ଼ା ତେଲ କୋଉଠୁ ଆଣିଲୁ?
କହୁଛୁ ନା କଥା ମୁଁ ନା।
ମାନେ ବ୍ରହ୍ମପୁର ଆମେ କାହାକୁ ଖରାପ କରି କହୁନୁ, ମାନେ ପ୍ରାୟ ସେପଟେ ମାନେ ଆସନ୍ତି ସେପଟ ଏରିଆରୁ ପ୍ରାୟତଃ ଏମିତି ପୁରା, କିନ୍ତୁ ନ୍ୟାଚୁରାଲ ଜିନିଷଟା ଭଲ, ବୁଝିପାରୁଛ ନା?
କାହାର?
ଆର୍ଟିଫିସିଆଲ
ତାପରେ ତେଲ ମାରିଦେବୁ, ମୁହଁଟା ଚିପଚିପା ଲାଗୁଛି ଟିକେ ଆଉ।
ଭଲ ଦେଖାଯାଉଛି, ଗୋରା ଦେଖାଯାଉଛି।
ଆଉ ତୁ ଛାଡୁ ମୁହଁ କର, ଆଜି ମୋର କ୍ୟାମେରା ପୁରେଇ ଦେନା।
ହଉ, ତାହେଲେ ବର୍ତ୍ତମାନ ଆମେ ଯାଉଛୁ ନା କଣ କହୁଛୁ?
ହଁ, ବର୍ତ୍ତମାନ ଆପଣମାନେ ଯାଆନ୍ତୁ, ବହୁତ ବହୁତ ଧନ୍ୟବାଦ। ଯଦି ଆପଣ ଡ୍ରେସଟା ବହୁତ ଭଲ ହେଇଛି, ପ୍ୟାଣ୍ଟ ହାଫ ପ୍ୟାଣ୍ଟ ଭଳିଆ ଲାଗୁଛି।
ଡ୍ରେସ୍ ବି କିଛି କହିଲୁନୁ।
ପ୍ୟାଣ୍ଟଟା ସେଇ ସାଇଜ ବି।
ପ୍ୟାଣ୍ଟ ହାଫ ପ୍ୟାଣ୍ଟ ଦେଖ।
ସେଭଳିଆ ଷ୍ଟାଇଲ ସେଇଟା।
କହେ ମୋ ସାନ ଭାଇ କହୁଛି ଏଇଟା ଷ୍ଟାଇଲ, ଆଙ୍କଲେଟ୍ ମତେ ଶିଖଉଛି।
ତୁ ଜାଗମରା ରହିଲୁ, ବଜାର ସିନା ଗଲେ ଜାଣିବୁ।
ମୁଁ ଅନଲାଇନ ସପିଂ କରୁଛି। I want online always.
ସେ ଅନଲାଇନ ଦେଖିଛି।
ଅନଲାଇନ ଦେଖୁଛି, ପ୍ୟାଣ୍ଟ ଆଉ ଟିକେ ତଳକୁ ଥାଏ, ଇଏ ପୁରା ହାଫ ପ୍ୟାଣ୍ଟ କରିଦେଇଛି।
ଆଚ୍ଛା, ନହେଲେ ଉପର ଆଡୁ ଖସେଇ ଦଉନୁ, କିଏ ଦେଖୁଛି ନା କଣ?
ଜାଗମରାରୁ ବାହାରିକିରି ସେ ଜାଗମରାରୁ ବାହାରିକି ନୟା ବୁଲି ଯା।
ଉପର ଏଇଠି ନଙ୍ଗଳା ହେଇଗଲାଣି ପୁରା ଅଧା ବାଟ। ଷ୍ଟାଇଲଟା ମୁଁ ଜାକିବି ନା ଆଉ ସବୁଆଡେ ଦେଖେଇବିନି। ଏଇଟା ଷ୍ଟାଇଲଟା ଭଲ ଲାଗୁଛି। ଏଇଟା ଏଇ ଷ୍ଟାଇଲରେ କଣ କରିବ, ପେଟଟା ଏମିତି ଦେଖାଯିବ ଟିକେ।
ନା, ନା।
ଆଉ କଣ ନା, ଏ ହେ ସାମ୍ବ, ସେ କେମିତି କଣ? ହଉ।
ବର୍ତ୍ତମାନ ପାଇଁ thank you. ଆଉ କେତେ thank you କହିବି?
ନାଇଁ ମା, ଚାଲ ଯିବା, ଚାଲ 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 ଚାଲ, ଆମ ଯାଇ ଶୋଇବୁ।
ପୋତିବି ନା କଣ?
କାଲି ସକାଳୁ ଉଠିଲେ ଆଳୁ ଆଉ ବେପାର।
ତୁ ତ ଗୋଟେ କଥାବାର୍ତ୍ତା କରିପାରୁନୁ। ତୁ ତ କଥା ଦି ପଦ କହୁନୁ,
ରାତି 1 ହେଲାଣି, ଆଉ କଥା କଣ?
ରାତି ଗୋଟେ ହେଲେ କାଇଁ କେକ୍ କାଟୁଥିଲ? କାଇଁ କେକ୍ କାଟୁଥିଲ?
ନ କାଟିଲେ କାଲି ସକାଳେ ତୁ ଫେରି ଚଢିବୁ।
ମୁଁ ଜମା ଚଢିବିନି, ମୁଁ ତ ଅନେଇ ଏ ମାନେ ମୁଁ ଶୋଇବାକୁ ଯାଉଥିଲି ନା ନାଇଁ?
ନା। ଯୋଉ ଭଳିଆ କମେଣ୍ଟ ମାରିଥାନ୍ତୁ ସେଇଟା ଜାଣିଥାନ୍ତୁ।
ହଁ।
କମେଣ୍ଟ
ଆରେ ତୁ ସିନା ଆଜି ଶୋଇଥାନ୍ତୁ, କାଲି ସକାଳେ କହିଲୁ ନା ଆନିଭର୍ସରୀ ଗଲା, କାହିଁ କିଛି କଣ କଲନି?
ମାନେ କେକ୍ କାଟିବା
ଆର ବର୍ଷ ସେଇଟା ଦେଇଥିଲୁ, ଏଇଟା ଦେଇଥିଲୁ ତାକୁ।
ଆଇ ଆଉ ବୁଢୀ ହବା ଯାଇ ତୁ କାଟୁଥିବୁ ଗଲା।
କହିଥାନ୍ତୁ ସାଙ୍ଗେ ସାଙ୍ଗେ। ଆଉ କି କଥା?
ହଁ, ଆଉ ମୋ ବୟସ ଜୀବନ
ବୁଢୀ ଆଉ ଦି ତିନିଟା ଛୁଆ କେକ୍ କଟା
ଯେପର୍ଯ୍ୟନ୍ତ ଭଉଣୀ ଅଛି ଆଉ।
ହଁ, 18ଟା ଛୁଆ କରିବି ନା ଆମେ? ମୋ ପାଖକୁ ଶୁଣା ବାଟିଆ କଣ କହୁଛି? ତମେ କିଛି କୁହନି, ଖାଲି ସ୍ମିତା ହାସ୍ୟ ଦେଇ ଏମିତି ଏମିତି ଗୋଟେ ଖାଲି ସ୍ମିତା ହାସ୍ୟ
ଏଇ ଯୋଉ ବର୍ତ୍ତମାନ ଚାଲିନି ଯୋଉ ଯାତ୍ରାର ଆଖଡ଼ା ସଳ ଏଇଭଳିଆ ହଉଛି।
ହଁ, ହଁ, ଯାହା କହିଲ ପରଫେକ୍ଟ।
ଆରେ ତୋର ଏ ବର୍ଷ ପଡିନି କି ପ୍ରୋଗ୍ରାମ ଯାତ୍ରାରେ?
ହୁଁ, ପଡିଛି।
କୋଉଟା?
କହିବିନି ସେ। ହଁ, ତମେ ମିଛ କଥା କାଇଁ କହୁଛ ବାପା କହିଲ?
ଓହୋ, କହିବିନି ଯାତ୍ରା ନା।
ଡିଜାଇନ।
ଆରେ ମ୍ୟାଚିଂ ହେଇଯିବ ପୁରା ସାର୍ଟକୁ ସାର୍ଟ।
ଏଇଟା ବ୍ଲୁ କଲର, ଏଇଟା ବ୍ଲାକ୍।
ନାଇଁ, ବ୍ଲୁ କଲରଟା ପୁଅର କିନ୍ତୁ ଭଲ ଦେଖାଯାଉଛି।
ହୁଁ।
ନା।
ପୁଅକୁ ଏଇଟା ମାନୁଛି, ମତେ ଟିକେ ଏଇଟା ଟିକେ ମାନେ ଇଏ ଲାଗିଲା, ମାନେ ଡ୍ରେସଟା ବଢିଆ ଲାଗୁଛି, ମତେ ମାନୁନି, କାହିଁକିନା ମୁଣ୍ଡରେ ତେଲ ଲଗେଇ ଦେଇଛି ବୋଲି।
ବଢିଆ ଦେଖାଯାଉଛି।
ମୁଁ ଆଜି ପର୍ଯ୍ୟନ୍ତ ଯେତିକି ଡ୍ରେସ୍ ପିନ୍ଧିଲାଣି, ସେ କୋଉଟା କହୁଛି ମାନୁନି ବୋଲି ମାନୁନି।
ତମେ ମାନୁଛି ଏଥିପାଇଁ ଯେ ତମେ ପତଳା ଅଛ ତ ମାନୁନି। ମୁଁ ମୋଟା ହେଇଯାଇଛି, ମତେ ମାନୁନି। ହେଇ ହେଇ ହେଇ, ଷଣ୍ଢ ଷଣ୍ଢ।
ହ୍ୟାଙ୍ଗ ହେଇକି ରହିଲା ନା କଣ?
ଗୋଡ଼ ଲାଖି ଯାଇଛି ନା କଣ?
ରମ, କାହିଁ ଗୋଟେ ନେଉଛୁ? ତମେ ଏମିତି ହଉଛ ସବୁ ଦିନ, ମୁଁ ଜାଣିପାରୁଛି।
ଓ, ସେ ହାତ ଗୋଟେ ଟାଣୁଛି ତା ଭିତରେ।
ହେ ହେ, ମୋ ମୋବାଇଲ, ମୋ ମୋବାଇଲ ଗଲା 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 ଗଲା। କାହିଁ ଯାଉଛୁ?
ଓ ନା, ସେ କଣ ଜାଣିଛ, ସେ ଶୋଇ ପଡିଥିଲା।
ଢୋଳେଇ
ହଁ, ଢୋଳେଇ ପଡିଥିଲା, ହଁ।
ଆରେ ଭାଇ, ଧନା ପଳେଇ ଶୋଇବା।
ଶୋଇବ।
ଖାଇକି ଶୋଇବ ନା ଆଉ।
କୁକୁ ମାମା ଆସ ବାବା।
ବର୍ତ୍ତମାନ ପାଇଁ ଆଜି ଆମର ଆନିଭର୍ସରୀଟା ଏଇଠି ଏଣ୍ଡ କରିବା ନା କଣ କହୁଛ?
ନିଶ୍ଚିତ।
ତ କ୍ୟାମେରା କସୁନ, ଏଇ ଫ୍ରଣ୍ଟ କ୍ୟାମେରାରେ ମୁଁ ଭଲ
ଆଚ୍ଛା।
ଆରେ ତୁ ପଛପଟେ ସେ ଦେଖିପାରିବୁ।
ଆରେ ଆନିଭର୍ସରୀ ଏଇଠି ଏଣ୍ଡ କରିବା।
ଏଇଟା ଆନିଭର୍ସରୀ ଗିଫ୍ଟ। ତ ଦର୍ଶକ ବନ୍ଧୁ, ଆଉ ଆଜ୍ଞା ଯିବା ସଇଲା। ଯାହା ବାପା ବି ଆମ ପାଇଁ ସଫରିଂ କରୁଛନ୍ତି, କାରଣ ମମି ନାହାନ୍ତି। ମମି ଯାଇଛନ୍ତି ମାନେ ଆଖଡ଼ାଶାଳ, ନାଇଁ ରାଉରକେଲା ଆଖଡ଼ାଶାଳ ଯାଇଛନ୍ତି, ଆସିବେ ପୁଣି 2 ଦିନ ପରେ ଆସିବେ। ଯେମିତି ମଜାମସ୍ତି ଏଣ୍ଟରଟେନମେଣ୍ଟ କରିବା କଥା ସେମିତି ସବୁ ହବ। ଆଉ ଭଉଣୀ କତିକି ନ ଆସିଲେ ତ ଭଉଣୀ ଜାଣିଛନ୍ତି ରାଗ ଅଭିମାନ ସବୁ କିଛି ତା ପାଖରେ।
ମୁଁ ଆଉ ରାଗୁନି। ମାଲ ଜମା ରାଗୁନି କାହା
ନା ରାଗ ନାଇଁ ନାଇଁ କଣ କହିଲୁ ମାଲ ମହୁ?
ତୁ କାଠେଇ ଗଲୁ ଆଉ କଣ?
ମାଲ ଦର୍ଶକ ମାନଙ୍କୁ କହିବି।
ତୁ କାଠେଇ ଗଲୁ ଆଉ
ମୁଁ ଜମା କାଟୁନି, ମୁଁ ଭଲରେ କହୁଛି, ମୋ ଦେହ ଭଲ ନାହିଁ, ମୁଁ ଆନିଭର୍ସରୀ କେକ୍
ତ ସେଥିପାଇଁ ଯାହା ଯାହା କାମ ସାରିକିରି ଟିକେ ଟାଇମ୍ ଡେରି ହେଇଯାଉଛି ଆପଣମାନଙ୍କୁ ଦେଖିବା ପାଇଁ। ତ ଆମେ ଅଛୁ ତ ଦେଖେଇବୁ, ନହେଲେ କାଲି ସକାଳୁ କମେଣ୍ଟରେ ଲେଖିବି ଯଦି ଅଲଗା ଭିଡ଼ିଓ ମୁଁ ପକେଇବି ଆଉ ଦିଦିଙ୍କ ସେଲିବ୍ରେସନ୍ ହେଲାନି କି, ଆପଣମାନେ ଲେଖିଦେବେ।
ମୋ ବାପା
ତ ରାତି ଅନେକ ହେଲାଣି ଆଉ।
ଅନେକ ଗୋଟେ ହେଇଛି ମାତ୍ର, ର 4ଟା ରାତି ହଉ।
ଝିଅ ତ ଶୋଇବ 4ଟା ରାତିରେ ଆଉ।
ତୋର ତୁ ବା ଝିଅ ଅଭ୍ୟାସ ହେଇଗଲାଣି ତୋର, ତୁ ଶୋଇବୁନି, ସେ ଶୋଇବନି।
ହଉ, ଠିଆ ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜିର ବ୍ଲଗଟାକୁ ଆମେ ଏଇଠି ରଖୁଛୁ।
ମୁଁ କେମିତି ଶୋଇବି?
ପୁଣି ଦେଖା ହବ ଆଗାମୀ
କହୁନ ଇଏ କଣ କହିବି, ଗୋଟେ ଡାଇଲଗ ମନେ ରଖିଥିଲେ କହୁନାହାନ୍ତି। ଏଇ ଆଉ।
କଣ?
ଏତିକି। କଥା କହୁନ।
ନମସ୍କାର।
କଥା କହୁନ।
ନିବେଦନର ଅଭିପ୍ରାୟ ହେଇଛି।
କୁହ, କଥା କୁହ।
ହଁ, ଦରଖାସ୍ତ ଲେଖା ହବ।
କଣ ଦରଖାସ୍ତ ବା ମୁଖ୍ୟମନ୍ତ୍ରୀ କହିଛନ୍ତି ଏଥିରେ ଓଡିଆରେ ଲେଖା ହବ, କଣ ଲେଖା ହବ?
ମୁଖ୍ୟମନ୍ତ୍ରୀ କେନ୍ଦୁ ଖାଇଛି କାଲି।
ତମ ଗାଁ ସାଙ୍ଗ ପିଲା ଖାଇଛି।
କେନ୍ଦୁଝର ଆଉ।
ହଁ। କେନ୍ଦୁ ଖାଇଛନ୍ତି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଏଥିରେ ସବୁ ଜିନିଷ ଓଡିଆରେ ହବ, ମାନେ ଯେମିତି ତମେ ଯାଉଥିଲ ଆପ୍ଲିକେସନ ସବୁ ଇଂଲିଶରେ, ଏବେ ସବୁ ଓଡିଆ।
ହଉ, ଯିଏ ମୁଖ୍ୟମନ୍ତ୍ରୀ ହଉ ଯାହା ହଉ, ଆମର ଦୁଃଖ ଯଦି ଯିଏ ବୁଝିବେ ସିଏ ହେଲା ଆମ ପାଇଁ ସବୁଠୁ ବଡ଼ ଇଏ।
ଆମର ମିଳିବ କି ଭତ୍ତା କିଛି?
ହଁ ଚାଲ, ହଁ ଚାଲ, ରଖିବା, ଚାଲ ଚାଲ ଚାଲ। ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ନାଇଁ, ମତେ ଇଚ୍ଛା ହଉନି ରଖିବାକୁ।
ନାଇଁ।
ଚାଲ, ଗେଟ୍ ଦେଇ।
ନା ନା, ଗେଟ୍ ଯାଇ ଯିବି, ଚାଲ।
ହଁ, ଚାଲ।
ଚାଲ, ଗେଟ୍ ଯାଇ।
ଆରେ ମୁଁ ତିନିଥର ଜୁହାର ହେଇସାରିଲିଣି।
ଦେଖୁଛ ଆମର ସରୁନି, ଜୁହାର ହଉଛି।
ଯେତେବେଳେ ଦେଖିବ କ୍ୟାମେରା ଅଫ୍ ହବ, ଜାଣିବ ସେତେବେଳେ ସଇଲା।
ହଁ, ନହେଲେ ଚାଲିଥିବ।
ଆରେ ମୁଁ ଏମିତି ଏମିତି ଜୁହାର ଏମିତି ତିନିଥର ରଖୁନାହାନ୍ତି।
ଚାଲ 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 ଚାଲ।
ତମେ କିଛି ପଦେ
ଇଏ ମୋଡ଼ି ମାଡ଼ି ହେଲାଣି।
ମୋଡ଼ି ଶୋଇବନି ସେ ସେମିତି।
ଚାଲ। ଏ ଚାଲ ଯିବା, ଚାଲ ଯା।
ଜାମୁ ଆପଳେ।
ଆସ। ତୁମସେ ଜିନା ତୁମସେ ମରନା। ମୋ ବାପାଙ୍କୁ ମୁଁ କେତେ ଦିନ ହେଲା ଦେଖିନଥିଲି ଲୋ, ମୋ ଧନଟାକୁ ଲୋ, ମୋ ଗେଲୁଟାକୁ ଲୋ, ମୋ ପୁଚୁନୁ। ବାପା ଆଇଲେ କାଖେଇ ଦେ।
ନାଇଁ ନାଇଁ, ମୁଁ ନାଇଁ, ନାଇଁ।
ମୋର ଅଭ୍ୟାସ ଅଛି। ବାପା, ତମେ ମତେ ମନେ ପକଉଥିଲ?
ହଁ।
କେତେ?
ସବୁବେଳେ।
କେତିକି?
ଏ ଝିଅ ଅସୁବିଧା, ମନ ଭାରି ଖରାପ।
କାହିଁକି ଖରାପ କରୁଛ?
ମରିଯିବ।
ପାଖରେ ତ ଝିଅଟା ଅଛି, ମରିଯିବାକୁ ଇଚ୍ଛା ହଉଛି।
ତା ବାହା ଦଉଥିଲ କାହିଁକି? କାହିଁ ଦଉଥିଲ ବା? ଆଁ, କଣ ହବ ବା?
ସେଟା ମତେ ନିଜ
ଏଇଠି ଶୋଇପଡୁନା।
ନା।
ହଁ, ପଳେଇବ।
ହଁ, ଚାଲ ଚାଲ ଚାଲ।
ବାପା।
ହଁ।
ହଁ ଚାଲ।
ନାଇଁ ନାଇଁ।
ସେ ମୋବାଇଲ ନହେଲେ ଲାଷ୍ଟକୁ ଛଡେଇକି ନେଇକି ଫୋପାଡ଼ି ଦେବୁ କୁଆଡେ।
ହଉ।
ହଁ।
ହଉ ଯା।
ଚାଲ, ଚାଲ।
କାଲି ଦେଖା ହବ ଆଉ।
ହଁ।
ହଉ।
ତୁ କାହିଁ ବାହାରୁଥିଲୁ କି?
ହଁ।
ରହିଲୁ ଏଠି, ଟିଫିନ ଫିଫିନ ଆସିଥାନ୍ତା।
ଆଉ ତମେ କଣ 30 ବର୍ଷ ଗୋଟେ 26 ବର୍ଷ ପିଲାକୁ ବାହା ହେଇଥାନ୍ତ? ଭଲ
ଏଇ ଯୋଉ କଣ୍ଢେଇଟା ଥିଲା, ମୁଁ ଦେଖିନଥିଲି, ଦେଖିଲା ପଛପଟେ ଲେଖାଯାଇଛି ଏଇଟା ଦେଇଛନ୍ତି ଗିଫ୍ଟ ହେଲା।
ହଁ, ଚାଲ ଚାଲ ଚାଲ।
ଛୁଆ କରିଥିଲା।
ନାଇଁ ନାଇଁ।
ଚାଲ।